କିଛି ଦିନ ହେଲା ପ୍ରକୃତିର ତାଣ୍ଡବରେ ସାରା ଓଡିଶା, ସାରା ଜିଲ୍ଲା ତୁହାକୁ ତୁହା ବର୍ଷା ସହିତ ସୃଷ୍ଟି ହେଉଥିବା ବଙ୍ଗୋପସାଗରରେ ଲଘୁଚାପ ସାରା ଓଡ଼ିଶାକୁ ଜଳମଗ୍ନରେ ଡୁବୁଡୁବୁ ହୋଇଯାଇଛି। ଏଥିମଧ୍ୟରେ ବାଲେଶ୍ୱରରେ ଥିବା ବାଲିଘାଟ ଓ 12 ନମ୍ବର ୱାର୍ଡ ତଥା ଦାମୋଦରପୁର ଜଳମଗ୍ନରେ ବେହାଲ। ଲୋକେମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କୋଭିଡ-19 ପ୍ରଭାବ ଏବଂ ତା ସହିତ ଲଘୁଚାପ ଏବଂ ତା ସହିତ ମୟୂରଭଞ୍ଜରେ ଥିବା କାଳ ଡ୍ୟାମ୍ 12ଟି ଗେଟ୍ ମଧ୍ୟରୁ 3ଟି ଗେଟ୍ ଖୋଲାଯାଇଛି। ଯଦି ତନ୍ମଧ୍ୟରୁ 12ଟି ଗେଟ୍ ଖୋଲାଯାଏ ଓ ତା ସହିତ ଉପର ସ୍ତରରୁ ବର୍ଷା ଜଳ ଆସେ, ତାହେଲେ ତାର ପରିଣାମ କ'ଣ ହେବ? ଯଦି ଏମିତିକା ପରିସ୍ଥିତି ଉପୁଜିବ, ତାହେଲେ ଘରଦ୍ୱାର ଓ ଲୋକେମାନେ ଜଳରେ ଭାସୁଥିବେ। ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଦୃଷ୍ଟିଗୋଚର ଦେଇନାହାନ୍ତି। ସରକାରଙ୍କୁ ଏତିକି ଅନୁରୋଧ, ଯଥାଶୀଘ୍ର ଶୁଖିଲା ଖାଦ୍ୟ ଓ ତା ସହିତ ସେଠାରୁ ପାଖରେ ଥିବା ବହୁମୁଖୀ ବା ସ୍କୁଲରେ ସ୍ଥାନାନ୍ତର ନିହାତି ଜରୁରୀ। ରାକେଶ କୁମାର ଦାସ, ସଦର ବ୍ଲକ, ସ୍ୱାଭିମାନ ଟିଭି, ବାଲେଶ୍ୱର।